ନମସ୍କାର। ଆଜି ଆମେ ନୂତନ ପୋଖରୀ ଖୋଳିବା ନିମନ୍ତେ କିପରି ମାପ ବା ଲେଆଉଟ୍ ଦେବା, ସେ ବିଷୟରେ ଆଲୋଚନା କରିବା। ଯେତେବେଳେ ଆମେ ଗୋଟେ ନୂଆ ପୋଖରୀ ବା ନୂଆ ଫାର୍ମ ତିଆରି କରିବାକୁ ଯାଉଛନ୍ତି, ସେତେବେଳେ ଭୂମିରେ ମାପ ଦେବା ଦରକାର। ଯେପରି ନୂତନ ଗୃହ କଲାବେଳେ ଆମେ ଭୂମିରେ ମାପ ଦିଅନ୍ତି, ସେମିତି ପୋଖରୀ ପାଇଁ ଆମେ ମାପ ଦେବା ଦରକାର। ଯଦି ଆମେ ଠିକ୍ରେ ମାପ ନ ଦେବା, ତେବେ ଆମର ପୋଖରୀ ତିଆରି କଲାବେଳେ ଗୁଡ଼ାଏ ଅଯଥା ଖର୍ଚ୍ଚ ହୋଇଥାଏ। ଯେପରିକି ଆପଣଙ୍କର ମାଟି ଠିକ୍ ଭାବରେ ଆମେ ଉଠାଇ ପାରନ୍ତିନି, ମାଟି ଠିକ୍ ଜାଗାରେ ପକାଇ ପାରନ୍ତିନି। ଆମେ ଯଦି ଠିକ୍ ଭାବରେ ମାପ ନ ଦେଇ ଖୋଳିବା, ତେବେ ଆମେ ପୋଖରୀର ସାଇଜ୍, ତାର ଦୈର୍ଘ୍ୟ, ତାର ପ୍ରସ୍ଥ, ତାର ଗଭୀରତା, ତାର କେଉଁଠି ସ୍ଲୁଇସ୍ ହେବ, ଗେଟ୍ ହେବ, ଇନଲେଟ୍ ହେବ, ଏକୁ ଆମେ ସବୁ ଠିକ୍ରେ ଆମେ କରିପାରନ୍ତିନି, ଯାହାଫଳରେ ଆମର ଅଯଥା ଖର୍ଚ୍ଚ ବହୁତ ବଢ଼ିଯାଏ। ତେଣୁକରି ପୋଖରୀ ବା ଫାର୍ମ ପାଇଁ ଲେଆଉଟ୍ ଦେବାର ମୂଳ ଉଦ୍ଦେଶ୍ୟ ହେଲା ଆମେ କମ୍ ଖର୍ଚ୍ଚରେ କିପରି ଖୋଳିବା ଏବଂ ମାଛ ଚାଷରେ ମାଛର ଯେଉଁ ଜୈବିକ ଓ ପରିବେଶଗତ ଚାହିଦା ଥାଏ, ତାକୁ ଆମେ କେମିତି ମେଣ୍ଟେଇବା। ତେଣୁ ଏହି ଲକ୍ଷ୍ୟକୁ ନେଇ ଆମେ ନୂତନ ପୋଖରୀ ପାଇଁ କିପରି ମାପ ଦେବା, ସେ ବିଷୟରେ ଆମେ ଆଲୋଚନା କରିବା। ପୋଖରୀ ପାଇଁ ମାପ ଦେବା ପୂର୍ବରୁ ଆମେ ପୋଖରୀ ପାଇଁ ବା ଫାର୍ମ ପାଇଁ ଯୋଜନା, ନକ୍ସା ଆଦି ପ୍ରସ୍ତୁତ କରିଥାନ୍ତି ଏବଂ ଏହି ପୋଖରୀ ମାପ ଦେବା ବେଳେ ଯେଉଁ ଯେଉଁ ସବୁ ତାର ଅଂଶ ବା ତାର କମ୍ପୋନେଣ୍ଟ ଦରକାର ହୁଏ, ସେ ବିଷୟରେ ବି ମୁଁ ଆଲୋଚନା କରିଛି। ଆପଣ ଉପରେ I ବଟନକୁ ଯାଇ ସେ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ଯେଉଁ ନୂତନ ପୋଖରୀ କରିବା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ପୋଖରୀର ସାଇଜ୍ ଆମେ କେତେ ରଖିବା। ଆମେ 50 ଡିସିମିଲ ରଖିବା ନା ଏକରେ ରଖିବା ନା 2 ଏକର ରଖିବା। ଆମେ ପୋଖରୀର ସାଇଜ୍ ଜାଣି ସାରିଲା ପରେ ଆମେ ସେ ତାପରେ ମାପ ଦେବା। ମାପ ଦେବା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣି ରଖିବା ଦରକାର ଯେ ଯେଉଁ ଆମେ ପୋଖରୀ ପାଇଁ ମାପ ଦେବା, ତାର ହୁଡ଼ାର ଓସାର ବା ଦୈର୍ଘ୍ୟ କେତେ ହେବା ଦରକାର। ଆମେ ଏକୁ ଯଦି ଜାଣିବା, ତାହେଲେ ଆମେ ପୋଖରୀରେ ମାପ ଦେଇପାରିବା। ତେବେ ମାପ ଦେବା ପୂର୍ବରୁ ଆମ ପାଖରେ ମେଜରିଂ ଟେପ୍ ବା ମାପ ଫିତା, କିଛି ଦଉଡ଼ି ବା ବାଣି, ଚୂନ, କିଳା ବା ପେଗ୍ ଏବଂ କିଳାକୁ ପିଟିବା ପାଇଁ ଟାଙ୍ଗିଆ ହେଉ କିମ୍ବା ହାମର ହେଉ ଆମ ପାଖରେ ଥିବା ଦରକାର। ଆମେ ଯେଉଁ ଡାଇକ୍ ବା ବନ୍ଧର ଯେଉଁ ବେସ୍ କରିବା, ସେ ବେସ୍ର ଓସାର ଆମେ କେତେ ଜାଣି ରଖିବା ଦରକାର। ତା ପାଇଁ ଗୋଟେ ଛୋଟ ହିସାବ ଆମକୁ କରିବାକୁ ପଡ଼ିବ। ମୁଁ ପୂର୍ବ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ବନ୍ଧ ବିଷୟରେ କହିଛି। ଆମେ ଯେତେବେଳେ ପୋଖରୀର ବନ୍ଧ ତିଆରି କରିବା, ବନ୍ଧର ଉଚ୍ଚତା ଆମେ 1.5 ମିଟର ପାଖାପାଖି ରଖିବା କଥା ଏବଂ ବନ୍ଧର କ୍ରେଷ୍ଟ ବା ଉପର ଅଂଶ 1.5 ମିଟର ପାଖାପାଖି ରହିବା ଉଚିତ। ଯଦି ଆପଣଙ୍କର ପୋଖରୀ ବନ୍ଧର କ୍ରେଷ୍ଟ 1.5 ମିଟର ରୁହେ ଏବଂ ଉଚ୍ଚତା 1.5 ମିଟର ରୁହେ, ତେବେ ସେ ହୁଡ଼ାର ବେସ୍ କେତେ ହେବା ଦରକାର, ଆଗେ ଆମେ ହିସାବ କରିବା। ଦେଖନ୍ତୁ, ଏଇଟା ହେଉଛି ଭୂମି। ଏଇ ଭୂମି ଉପରେ ଆମେ ହୁଡ଼ାର ବେସ୍ ତିଆରି କରିବା ବା ଫାଉଣ୍ଡେସନ ତିଆରି କରିବା। ପ୍ରଥମେ ଦେଖନ୍ତୁ, ଯଦି ହୁଡ଼ା ଯଦି ନେବା, ପ୍ରଥମେ ହୁଡ଼ା ତିଆରି କରନ୍ତୁ। ଏଇ ହୁଡ଼ାର ଇଏ ହେଉଛି 1.5 ମିଟର ହେଉଛି ତାର କ୍ରେଷ୍ଟ, ମାନେ ହୁଡ଼ାର ଉପର ଅଂଶର ଓସାର ହେଉଛି 1.5 ମିଟର। ହୁଡ଼ାର ଦୁଇ ପଟ ସ୍ଲୋପ୍ 1.5 is to 1, ଏପଟେ ବି 1.5 is to 1। ଏଇ ସ୍ଲୋପକୁ ଆପଣଙ୍କର ମାଟି ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣ ହୁଡ଼ାର ହାଇଟ୍କୁ ବି ରଖିବା 1.5 ମିଟର, ତେବେ ଏ ବେସ୍ କେତେ ହେବ? ଦେଖନ୍ତୁ, ଯଦି କ୍ରେଷ୍ଟ ହେଲା 1.5 ମିଟର, ତେବେ ଏଇ ପୋର୍ସନ୍ ବି ହେବ 1.5 ମିଟର। ଆଉ ଏତିକି କେତେ ହେବ ନା, ଯଦି ଆମର ଉଚ୍ଚତା ହୁଏ 1.5 ମିଟର, ସ୍ଲୋପ୍ ହୁଏ 1.5 ମିଟର, ତେବେ ଇଏ ହେବ 1.5 ମିଟର ଗୁଣନ 1.5 ମିଟର, ଯେଉଁ ହେଉଛି 2.25 ମିଟର। ଏପଟେ ବି ସେମିତି ସ୍ଲୋପ୍ ଯଦି 1.5 ମିଟର ହେବ, ଉଚ୍ଚତା ଯଦି 1.5 ମିଟର ହେବ, ତାହେଲେ ଇଏ ବି ହେବ 2.25 ମିଟର। ତା 1.5 ମିଟର ଗୁଣନ 1.5 ମିଟର ହେଲା 2.25 ମିଟର। ତା ଅର୍ଥ ପୋଖରୀ ବନ୍ଧର ଉଚ୍ଚତା ଏବଂ ସ୍ଲୋପ୍, ହୁଡ଼ାର ସ୍ଲୋପକୁ ଗୁଣିଦେଲେ ଯାହା ବାହାରିବ, ଇଏ ହେଲା ଏତିକି ହେଉଛି ସେତିକି ମିଟର। ପ୍ରଥମେ ଯଦି ଆମେ ସମ୍ପୂର୍ଣ୍ଣ ତିନିଟା ପାର୍ଟକୁ ମିଶାଇ ଦେବା, ତା ଅର୍ଥ ଏ ପାର୍ଟକୁ, ଏ ପାର୍ଟକୁ, ଏ ପାର୍ଟକୁ ମିଶାଇ ଦେବା, ତେବେ ହେବ 6 ମିଟର। ପୋଖରୀର ହୁଡ଼ାର ବେସ୍ ହେବ 6 ମିଟର। ଏଇ 6 ମିଟରକୁ ନେଇକି ଆମେ କାଲକୁଲେସନ୍ କରିବା। ତେଣୁକରି ପୋଖରୀକୁ ଲେଆଉଟ୍ ଦେବା ପୂର୍ବରୁ ଆମେ ତାର ଗୋଟେ ନକ୍ସା ତିଆରି କରିବା। ଉଦାହରଣ ସ୍ୱରୂପ ଧରନ୍ତୁ, ଆମେ 1 ଏକର ପୋଖରୀ ତିଆରି କରିବା, ଯାହାର ଲମ୍ବ 80 ମିଟର, ପ୍ରସ୍ଥ 50 ମିଟର। 80 ମିଟର ଗୁଣନ 50 ମିଟର, 4000 ସ୍କୋୟାର ମିଟର, ଯେଉଁଟା ଏକରେ। ତ ପୋଖରୀ ଯଦି ଦୈର୍ଘ୍ୟ ତାର ହେବ 80 ମିଟର ଏବଂ ପ୍ରସ୍ଥ ହେବ 50 ମିଟର, ତାହେଲେ ଏଇଠି ଦେଖନ୍ତୁ, ଆମେ ହୁଡ଼ା ଯେଉଁ ବାହାର କଲେ, ଏପଟେ ରହିବ 6 ମିଟର, ଏପଟେ ରହିବ 6 ମିଟର, ଏପଟେ ରହିବ 6 ମିଟର, ଏପଟେ ରହିବ 6 ମିଟର। ଯଦି ଆମେ 6 ମିଟର 6 ମିଟର ଛାଡ଼ିକି ଖୋଳିବା, କାରଣ ଆମର ହୁଡ଼ାର ବେସ୍ ହେଉଛି ଆମେ ବାହାର କଲେ ଯେ 6 ମିଟର। ତ ଏଇ ଯେଉଁ ଆମେ ଇଏ ଏତିକି ରହିବ ସବୁ 6 ମିଟର ଓସାରର, ଲମ୍ବରେ ପ୍ରସ୍ଥରେ ସବୁଠି 6 ମିଟର ଓସାର ରହିବ। ଯଦି 6 ମିଟର ଓସାର ରୁହେ, ଯଦି ଇଏ 6 ମିଟର, ଇଏ 6 ମିଟର ହୁଏ, ଆଉ ତାର ପ୍ରସ୍ଥ ହେଉଛି ଯଦି 50 ମିଟର ହୁଏ, ତ 50 ମିଟର ମିଶାଣ 6 ମିଟର ମିଶାଣ 6 ମିଟର ସମାନ ହେଉଛି 62 ମିଟର। ଦେଖନ୍ତୁ, ସେମିତି ଦୈର୍ଘ୍ୟ ଯଦି 80 ମିଟର ରୁହେ ଏବଂ ହୁଡ଼ା ରହୁଛି ଗୋଟେ ପଟେ 6 ମିଟର ଆଉ ଗୋଟେ 6 ମିଟର ରୁହେ, ତେବେ 80 ମିଟର ମିଶାଣ 6 ମିଟର ମିଶାଣ 6 ମିଟର ସମାନ 92 ମିଟର। ତେବେ ଦେଖନ୍ତୁ, ଆମେ 80 ମିଟର ଆଉ 50 ମିଟର ଗୋଟେ ପୋଖରୀ ଖୋଳିବାକୁ ହେଲେ ଆମେ ହୁଡ଼ା ପକାଇଲା ପରେ ସେ ପୋଖରୀର ଲମ୍ବ, ବାହାର ପଟ ଲମ୍ବ 92 ମିଟର ଆଉ ତାର ଓସାର 62 ମିଟର ହେଇଯିବ। ତ ବର୍ତ୍ତମାନ ପୋଖରୀ ଟୋଟାଲ ପୋଖରୀ ଏରିଆ କେତେ ହେଲା ନା 92 ମିଟର ଗୁଣନ 62 ମିଟର ସମାନ 5704 ସ୍କୋୟାର ମିଟର। ଏକୁ ଯଦି ଆପଣଙ୍କର 4000ରେ ହରିଦେବା, ତାର ତ ଗୋଟେ ଏକର ହେଉଛି 4000 ସ୍କୋୟାର ମିଟର, ତେବେ ଆସିବ 1.426 ଏକର। ଯଦି ଆମେ ଗୋଟେ ଏକରର ପାଣି ଏରିଆର ପୋଖରୀ କରିବା, ତେବେ ଆମକୁ 1.426 ଏକର ଜାଗା ଦରକାର ହେଉଛି। ତା ଅର୍ଥ ଗୋଟେ ଏକର ପାଣି ଏରିଆ ପୋଖରୀ ପାଇଁ ଆମକୁ 0.426 ବା 42 ଡିସିମିଲ ପାଖାପାଖି ଜାଗା ଅଧିକା ହେଉଛି। ତେଣୁକରି ଏଇ ଯେଉଁ 0.426 ଏରିଆ କ'ଣ ହେଉଛି ନା ହୁଡ଼ାରେ ପଳାଉଛି। ତେଣୁକରି ଦେଖନ୍ତୁ, 1.426 ଏକର ଏରିଆରେ ଗୋଟେ ଏକର ପୋଖରୀ ଯାଉଛି। ତେଣୁକରି ଆପଣଙ୍କର କ'ଣ ହେଉଛି ନା 0.426 ଏକର ଆପଣ ହୁଡ଼ାରେ ପଳାଉଛି, ପାଣି ଏରିଆ ରହୁଛି ଗୋଟେ ଏକର। ତେଣୁକରି 1.426 ଏରିଆରୁ 0.426 ଯଦି ଆପଣଙ୍କର ହୁଡ଼ାରେ ପଳେଇଲା, ତେବେ ହୁଡ଼ା କେତେ ଏରିଆ ଗଲା ନା 100 ଯଦି ଆମେ ମଲ୍ଟିପ୍ଲାଏ କରିଦେବା, 29.87%। ତା ଅର୍ଥ ପ୍ରାୟ 30% ପାଖାପାଖି ଆମର ଏଠି ହୁଡ଼ାରେ ପଳେଇଲା। ତେଣୁ ଗୋଟେ ଏକର ପାଣି ଏରିଆ କରିବାକୁ ହେଲେ ଆମକୁ ପ୍ରାୟ ଏକରେ 42 ଡିସମିଲ ପାଖାପାଖି ଜାଗା ଦେବାକୁ ଦରକାର। ପ୍ରାୟ ସେ ତା ଭିତରୁ 30% ପାଖାପାଖି ହୁଡ଼ା ଏବଂ 70% ପାଖାପାଖି ଆମର ପାଣି ଏରିଆ ରହିବ। ତେଣୁକରି ନୂତନ ପୋଖରୀର ବାହାର ପଟର ଲମ୍ବ ପ୍ରସ୍ଥ ଏବଂ ଭିତର ପଟର ଲମ୍ବ ପ୍ରସ୍ଥ ଆମେ ଜାଣି ସାରିଲା ପରେ ଆମେ ତାକୁ କ୍ଷେତ୍ରରେ ମାପ ଦେବା। କିପରି ମାପ ଦେବା ଦେଖନ୍ତୁ, ଗୋଟେ ପୋଖରୀର 80 ମିଟର ଦୈର୍ଘ୍ୟ ଏବଂ 50 ମିଟର ଓସାର ଭିତର ପଟ ପାଇଁ ଆମକୁ 92 ମିଟର ବାହାର ପଟେ ଏବଂ 62 ମିଟର ପ୍ରସ୍ଥ ବାହାର ପଟେ ରଖିବାକୁ। ଯେଉଁ ଜାଗାରେ ଆମେ ପୋଖରୀ ଖୋଳିବା, ସେ ଜାଗାଟାକୁ ଆମେ ପ୍ରଥମେ ପରିଷ୍କାର କରିବା, ଯେମିତି ସେଠି କିଛି ଗଛ କିମ୍ବା ବୁଦା କିମ୍ବା କୌଣସି ବଡ଼ ବଡ଼ ପଥର ଆଦି ନ ରହିବ, ସେ ବିଷୟରେ ଆମେ ଧ୍ୟାନ ଦେବା। ତାକୁ ସବୁ ଆମେ ସଫା କରିବା। ସଫା କଲା ପରେ ପ୍ରଥମେ ଆମେ ଗୋଟେ ସାଇଡ଼ରେ ଆମେ 92 ମିଟର ଚିହ୍ନ ଦେବା, ତାପରେ ଆମେ ଆଉ ଗୋଟେ ସାଇଡ଼ରେ 62 ମିଟର ଚିହ୍ନ ଦେବା। ଏଇ କୋଣଟା ଆପଣଙ୍କର 90 ଡିଗ୍ରୀ ହେବା ଦରକାର, କିନ୍ତୁ କ୍ଷେତ୍ରରେ ଏକୁ 90 ଡିଗ୍ରୀ ଆପଣ ବାହାର କରିବା ଭାରି କଷ୍ଟ। ତ କେମିତି 90 ଡିଗ୍ରୀ କରିବେ ନା ଆପଣ ଦେଖନ୍ତୁ, ଇଏ ହେଉଛି 92 ମିଟର, ଇଏ ହେଉଛି 62 ମିଟର, ଆଉ ଇଏ ହେଉଛି 90 ଡିଗ୍ରୀ ହେଲା, ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଇପାରିବ, ଯେଉଁଟାକି ଏଇଟା କହୁଛନ୍ତି ଆମେ କର୍ଣ୍ଣ। ତ ଏ କର୍ଣ୍ଣ କେତେ ହେବ, ୟାର ଏ ଯେଉଁ କର୍ଣ୍ଣର ଦୈର୍ଘ୍ୟ କେମିତି ହେବ ନା ଏଠି ଆମେ ଗୋଟେ ଫର୍ମୁଲା ପକାଇବା, ଯେଉଁଟା ପିଥାଗୋରସ ଫର୍ମୁଲା କହୁଛନ୍ତି। ନା ୟାର ବର୍ଗ ମିଶାଣ ୟାର ବର୍ଗ, ତାର ବର୍ଗମୂଳ ନେଇଗଲେ ଯାହା ରହିଲା ଏ ହେଉଛି କର୍ଣ୍ଣ। ଇଏ କ'ଣ ହେଉଛି ନା 92 ମିଟରର ସ୍କୋୟାର ପ୍ଲସ୍ 62 ମିଟରର ସ୍କୋୟାରର ରୁଟ୍ ଓଭର 110.94 ମିଟର। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଯଦି ଏକୁ ନ କରିବେ, ଆପଣଙ୍କର ଏଇ ଯେଉଁ ଲମ୍ବ ପ୍ରସ୍ଥକୁ ଠିକ୍ କରିପାରିବେ ନାହିଁ। କାହିଁକିନା ଆପଣ ଯଦି ଏପଟେ 92 ମିଟର ମାପିବେ, ଏପଟେ 62 ମିଟର ମାପିବେ, ଏଠୁ ଯେତେବେଳେ 92 ମିଟର ମାପିବେ, ଏକୁ ମାପିବେ, ଆଉ ଇଏ 62 ମିଟର ହେବ ନାହିଁ, ନିଶ୍ଚୟ କମ୍ ବେଶୀ ହେବ। ଆପଣ କେବେ ହେଲେ କ୍ଷେତ୍ରରେ ଠିକ୍ କରିପାରିବେ ନାହିଁ। ତେଣୁକରି ଆପଣଙ୍କର ଏଇ ଯେଉଁ 110 ମିଟର ରହିଲା, ଏକୁ ଯଦି ଆପଣ ଫିକ୍ସ କରିଦେବେ, ତେବେ ଇଏ 92 ମିଟର, ଇଏ 62 ମିଟର, ଇଏ 92 ମିଟର, ଇଏ 62 ମିଟର ହେଇପାରିବ। କାହିଁକି ନା ଆପଣ ଏଇଟା ଅଟୋମେଟିକ୍ ଯେହେତୁ 110.94 ମିଟର ହେଇଗଲା, ଇଏ 92 ମିଟର, ଇଏ 62 ମିଟର ହେଲା, ଏଇଟା ଅଟୋମେଟିକ୍ 90 ଡିଗ୍ରୀ ହେବ। କାରଣ ଫିଲ୍ଡରେ ଆମେ କୌଣସି ପ୍ରୋଟ୍ରାକ୍ଟର କିମ୍ବା କମ୍ପାସ ଧରିକି 90 ମିଟର କରିବା। କିପରି ଚିହ୍ନ ଦେବେ ନା ଆପଣ ଏଠୁ ଗୋଟେ କିଳା ପୋତିବେ, ଏଠି ଗୋଟେ କିଳା ପୋତିବେ, ଯେଉଁଟା 92 ମିଟର ମାପିଦେବେ ମେଜରିଂ ଟେପ୍ରେ, ଏଠି ଗୋଟେ ଦଉଡ଼ି ବାନ୍ଧିବେ, ଏଠି ଗୋଟେ ଆପଣଙ୍କର ଯେଉଁ କିଳା ପୋତିବେ, ଏଠି ସେମିତି ଆପଣଙ୍କର ଗୋଟେ 62 ମିଟର ପର୍ଯ୍ୟନ୍ତ ମାପିକି ଆପଣ ଦଉଡ଼ିକୁ ଧରିବେ। ଏପଟୁ ଆପଣ 110.94 ମିଟର ମାପି ଗୋଟେ ଦଉଡ଼ି ଧରିବେ, ଯେଉଁଠି ଟାଇଟ୍ ହେବ ସେଇଠି ଆପଣ କିଳାରେ ପୋତିକି ତାକୁ ବାନ୍ଧିବେ। ବାନ୍ଧିଲା ପରେ ଆପଣ ଏଇ କିଳାକୁ ଏଇ କିଳାକୁ ଫିକ୍ସ ରଖିବେ, ଦୁଇଟା କୋଣର କିଳାକୁ ଫିକ୍ସ ରଖିବେ ଆଉ ଦଉଡ଼ିକୁ ବି ଫିକ୍ସ ରଖିବେ, ଏକୁ ଆପଣ ଉଠେଇବେ ନାହିଁ। ଏଇ ଯେଉଁ କିଳା ଥିବ, ଏଇ କିଳାକୁ ଆପଣ ଉଠେଇବେ, ଉଠେଇକି ଆପଣ ସିଧା ଏପଟେ ଚାଲିକି ଆସିବେ, ଟାଇଟ୍ କରିକି ଏଇଠି ବାନ୍ଧିବେ। ଯେମିତି ଏପଟ ଦଉଡ଼ି ଏପଟ ଦଉଡ଼ି, ଯେମିତି ଏ ଦଉଡ଼ି ଉଠିକି ଏପଟକୁ ପଳେଇ ଆସିବ, ଏ ଦଉଡ଼ି ଉଠିକି ଏପଟକୁ ପଳେଇ ଆସିବ, ଇଏ ଫିକ୍ସ ରହିବ। ଏଇ କିଳା ଆସିକି ଏଇଠି ପୋତିବେ, ଏପଟ ଏପଟ ଯେମିତି ଟାଇଟ୍ ହେବ। ତ ଅଟୋମେଟିକ୍ ଏଟା 62 ମିଟର ହେଇଯିବ, ଏଟା 92 ମିଟର ହେଇଯିବ, ଆପଣଙ୍କର ଇଏ ସବୁଗୁଡ଼ାକ 90 ଡିଗ୍ରୀ ହେଇଯିବ। ଯଦି ଆପଣ ଏଇ କର୍ଣ୍ଣ ବା ଡାଇଗୋନାଲ ନ ବାହାର କରିକି ଆପଣ ମାପ ଦିଅନ୍ତି, ଆପଣଙ୍କର ଫୋର୍ଥ କର୍ଣ୍ଣର ଯେଉଁଟା ଲାଷ୍ଟ ଯେଉଁ କର୍ଣ୍ଣର ରହିବ, ଯେଉଁ ଚିହ୍ନ ରହିବ, ତାକୁ ଆପଣ କେବେ ହେଲେ ମ୍ୟାଚ୍ କରିପାରିବେନି। ଆପଣ ଦେଖିବେ ଇଏ ଲମ୍ବ କମିଯିବ, ନହେଲେ ପ୍ରସ୍ଥ କମିଯିବ, ନହେଲେ ଗୋଟେ ବଢ଼ିଯିବ ଆଉ ଗୋଟେ କମିଯିବ। ତେଣୁକରି ଆପଣ କୋଣ ଭାଙ୍ଗିବେ, ଯେମିତି ଘର ତିଆରି କଲାବେଳେ ଏ କୋଣ ଭାଙ୍ଗି କରନ୍ତି, ଆପଣ ନିଶ୍ଚୟ କୋଣ ଭାଙ୍ଗିକି ମାପ ଦେବେ। ତେଣୁ ଆମର ଚାରିକଡ଼ ଫିକ୍ସ ହେଇଗଲା ପରେ, ଯେମିତି 92 ମିଟର 62 ମିଟର ଚାରିକଡ଼ ଆମର ଯେତେବେଳେ ଫିକ୍ସ ହେଇଗଲା, ଆପଣ ତାପରେ ଭିତର ପଟର ମାପ ଦେବେ। କିପରି ଭିତର ପଟର ମାପ ଦେବେ? ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଆମର ଚାରିକଡ଼, ଆମେ କିଳାକୁ ପୋତିକି ଆମେ ମାପ ଦେଇଦେଲେ, ଏଇଟା ହେଉଛି 92 ମିଟର, ଏଇଟା ହେଉଛି 62 ମିଟର। ବର୍ତ୍ତମାନ ଆମେ ଭିତର ପଟ ହୁଡ଼ାକୁ ମାପ ଦେବା। କେମିତି ହୁଡ଼ାକୁ ମାପ ଦେବା ନା, ଆମେ ଏଇ କୋଣରୁ ଏଇ ଯେଉଁ ଗାର ଥିବ ଏଇଠି ଆମେ 6 ମିଟର ଛାଡ଼ିବା, ଏପଟୁ ବି 6 ମିଟର ଛାଡ଼ିବା, ଆମେ ବାହାର କରିଛନ୍ତି ଏଠୁ ଏ କୋଣରୁ ଏଠି ବି 6 ମିଟର ଛାଡ଼ିବା, ଏ କୋଣରୁ ଏଠି ବି 6 ମିଟର ଛାଡ଼ିବା। ତ ବର୍ତ୍ତମାନ କ'ଣ ହେଉଛି ନା, ଏଠୁ ବି 6 ମିଟର ଛାଡ଼ିବା, ଏଠୁ ବି 6 ମିଟର ଛାଡ଼ିବା, ଏଠୁ ବି 6 ମିଟର ଛାଡ଼ିବା। ଏ ଯେଉଁ 6 ମିଟର ଚିହ୍ନ ଦେଲେ ଆମେ ତାକୁ ବଢ଼େଇ ଦେବା, ଏପଟେ ଆମେ ଦଉଡ଼ିରେ ବାନ୍ଧିଦେବା, ଏମିତି ଏଠି ବି ଦଉଡ଼ି ବାନ୍ଧିଦେବା, ଏଠି ବି ଦଉଡ଼ି ବାନ୍ଧିଦେବା, କିଳା ପୋତିକି ଦଉଡ଼ି ବାନ୍ଧିଦେବା। ବାନ୍ଧିଦେଲା ପରେ ଆମେ ଏଇ ଯେଉଁ ଚାରିକଡ଼ ଚିହ୍ନ ହେଲା, ଭିତର ବାହାର ହେଲା, ଏକୁ ଆମେ ଚୂନ ପକାଇଦେବା। ଚାରିକଡ଼ କୋଣରେ ଆମେ କିଳା ପୋତିବା, କିଳା ପୋତି ଯେଉଁ ଦଉଡ଼ି ଥିବ ସେ ଦଉଡ଼ି ଉପରେ ସବୁ ଚୂନ ଦେଇଦେବା। ଏ ଯେଉଁ ଚୂନ ଦେଇଦେଲେ ଇଏ ହେଲା ଆମର ପୋଖରୀର ମାପ। ୟା ପରେ ଆମେ କ'ଣ କରିବା, ଯେତେବେଳେ ଖୋଳିବା ଆମେ ଭିତର ମଝି ପର୍ସନ ଖୋଳିକି ଏଇ ହୁଡ଼ାର ଯେଉଁ ବେସ୍ ତିଆରି କଲେ ୟା ଉପରେ ମାଟି ପକାଇବା। ତେଣୁ କିପରି ଖୋଳିବା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ମାଟି କିପରି ଭିତରୁ ଖୋଳିବା, କେଉଁଠି ପକାଇବା, କେତେ ଛାଡ଼ିବା, ସେ ବିଷୟରେ ଆମେ ପର ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଯଦି ଆପଣ ଭଲ ଲାଗିଥିବ ନିଶ୍ଚୟ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।